ସରକାରକୁ ଅହଙ୍କାର ଖାଇଦେଲା, ସେହିପରି ରାବଣକୁ ଯେମିତି ଅହଙ୍କାର ଖାଇଲା, ସେହି ସରକାରକେ ଅହଙ୍କାର ଖାଇଦେଲା। ଆପଣ ଦେଖୁନ୍, ପୁଅ କହୁଛେ ବାପାର ସ୍ୱପ୍ନ ସାକାର କରମି। 24 ବର୍ଷ ହେଲା, ଦୁଇଟା ଯୁଗ ଗଲା, ଲେକିନ ସାକାର ନେଇ ପଲା। ଲେକିନ ସ୍ତ୍ରୀ କହୁଛେ ସ୍ୱାମୀ ସ୍ୱପ୍ନକେ ସାକାର କରମି। କେବେ କରବ କौन? କେବେ କରବେ କौन? ସାକାର ଏମିତି ନାଇଁ ହୁଏ। ରାବଣ ବି ସ୍ୱପ୍ନ ଦେଖିଥିଲେ କି ମୁଇଁ ସ୍ୱର୍ଗକେ ସିଢ଼ି କରମି ଆର୍ ଇ ଯେନ୍ ପାଣି ଅଛେ ପାଣିକେ ଗୁରସ କରମି ବୋଲିକରି ସ୍ୱପ୍ନ ଦେଖିଥିଲେ ରାବଣ ପେ। ସମସ୍ତେ ଆପଣ ଜାଣିଛନ୍, ସ୍ୱପ୍ନ ଦେଖିଲେ ନାଇଁ ହୁଏ, କର୍ମ କଲେ ହେବା। କାଣା କଲେ ଆପଣ ମତେ କହୁନ୍? ଆପଣ ସମସ୍ତେ ଇନ ଅଛନ୍, ଜନତା ଜନାର୍ଦ୍ଦନ ଆଉ ଇ ଟିଟିଲାଗଡ଼ ସମସ୍ତେ ଆପଣ ଅଛନ୍, କହୁନ୍। ବିଗତ 24 ବର୍ଷ କଥା ଛାଡ଼ୁନ୍, 10 ବର୍ଷ କଥା କହୁନ୍। ଇନେ 10,000 ମୋର ଭାଇ ଭଉଣୀ ମୋର ଗୁରୁଜନ ଅଛନ୍, ଜଣେ ଆସି କହୁନ୍ କି 10 ବର୍ଷ ଗୋଟେ କାମ ହେଲା ବୋଲକ, ଗୋଟେ କାମ ହେଲା ବୋଲକ କହୁନ୍। ଆପଣ ଯଦି କିଏ ଅଛେ ଇନେ ଠିଆ ଉଠିକି କହୁନ୍, ମୁଁ ଏତେ ଲୋକର ଭିତରେ 10 ବର୍ଷ ଗୋଟେ କାମ ମତେ ଗଣୁନ୍ ଆପଣ। ଦୁର୍ନୀତି ଛଡ଼ା କୌଣସି ଟିଟିଲାଗଡ଼ ଡେଭଲପମେଣ୍ଟ କାମ ହେଲା ଆପଣ ଆସି କହୁନ୍, ମତେ ଜବାବ ଦଉନ୍ ଆପଣ। ଇ ଓଭରବ୍ରିଜ ଯେନ୍ ଦେଖୁଛନ୍, ଯେନ୍ ପୂର୍ବତନ ନେତା ମନ୍ତ୍ରୀ ମାନେ କହୁଛନ୍ ଓଭରବ୍ରିଜ, ଓଭରବ୍ରିଜ ଆଜ୍ଞା, ଯେତେବେଳେ ମୁଁ ହିନ୍ଦୀ ସ୍କୁଲରେ ହାଫ ପ୍ୟାଣ୍ଟ ପିନ୍ଧିକି ପଢୁଥିଲି, ସେତେବେଳେ ଉଦ୍ଘାଟନ ନଡ଼ିଆ ଶିଳାନ୍ୟାସ ହେଇଥିଲା। ତାପରେ ଅନେକ ଥର ହେଇଥିଲା। ତାପରେ ଟିଟିଲାଗଡ଼ ଲୋକ ଆନ୍ଦୋଳନରେ ଆସେ, ତାପରେ ଓଭରବ୍ରିଜ ହେଇଛେ। ଅଣ୍ଡରଗ୍ରାଉଣ୍ଡ ତାକୁ କୌଣସି ଦେଲ ନାଇଁନ। ଆଜି ଟିଟିଲାଗଡ଼ I love ଟିଟିଲାଗଡ଼ରେ ଯେନ୍ ସକାଳେ ୱାକିଂ ଯାଉଛନ୍, ସେମାନେ ଜାଣିଛନ୍ କି ହିଟିଟି ପଢୁଛନ୍। 5 କୋଟି ଟଙ୍କା ଏମାନେ ଲୋନ୍ ଆଣିଛନ୍ I love ଟିଟିଲାଗଡ଼। ଆପଣ ମାନେ କିଏ ନେଇ ଜାଣି, ଆମେ ମାନେ ମ୍ୟୁନିସିପାଲିଟି ଚେୟାରମ୍ୟାନ ହେଲା ପରେ ଆମେ ନେଇ ଜାଣି। 1.5 ବର୍ଷ ପରେ ଆମେ ସୋର ପାଇଲୁ କି I love ଟିଟିଲାଗଡ଼ରେ 5 କୋଟି ଟଙ୍କା ଲୋନ୍ ନିଆ ହେଇଛି, ସେଟା ମ୍ୟୁନିସିପାଲିଟି ଇଣ୍ଟରେଷ୍ଟ ଭରୁଛି। ଏଇଟା ହଉଛି ବିଗତ ସରକାରର ଉନ୍ନତି। ମତେ କହୁନ ଆପଣ କାଣା କଲେ ସେମାନେ? 23 ମେ 2022 ଆପଣମାନେ ସମସ୍ତେ ଟିଭିରେ ଘନ ଘନ ଦେଖିଥିବେ, ଯେତେବେଳେ ଆମେ କୌଣସି ରାଜନୀତିକ ପରିବାରରେ ନାହିଁ କି ଆମର ଖାନଦାନ ବି କୌଣସି ରାଜନୀତିକ ପରିବାରରେ ନାହିଁ, ଯେତେବେଳେ ଟିଟିଲାଗଡ଼ରେ ମ୍ୟୁନିସିପାଲିଟିର ଚେୟାରମ୍ୟାନର ହେଲା ଆପଣଙ୍କ ଇଲେକ୍ସନ, ସେତେ ତା ପୂର୍ବରୁ ମୋ ସାଥୀମାନେ ଆସିଲେ, ନାଇଁ ନବୀନ, ଲେଡିଜ୍ ସିଟ୍ ଅଛେ, ଭାବିକେ କରୁ। ଆରେ ଭାଇ, ତୋର ଭାବି ତ ଅ ନି ଜାନେ, କେନ୍ଟା କଂଗ୍ରେସ, କେନ୍ଟା ବିଜେଡି, କେନ୍ଟା କାଣା, କେତେଟା ୱାର୍ଡ କିଛି କାଁ କଥା କହୁଛୁ। ମୁଇଁ ଘରେ ଗଲି, କହିଲି ନାଇଁ ନାଇଁ ବୁଆ, ମୁଇଁ ନାଇଁ କରା ବେଲେ। ମୁଇଁ ଠିକ ହେଲି। ମୋର ସାଥୀ, ମୋର ବଡ଼ ଭାଇ, ମୋର ବନ୍ଧୁ, ମୋର ଦୋସ୍ତ ପ୍ରଦୀପ ଆସିକି ଘରେ ବୁଝାଲେ, नहीं भाभी, हमको गांव का काम करना है। ଗାଁରେ ଠିଆ ହେଲୁ, ସାରା ଓଡ଼ିଶାରେ ଆମର ମ୍ୟୁନିସିପାଲିଟି ଟିଟିଲାଗଡ଼ 4000 ସମଥିଙ୍ଗ ଭୋଟ ଆମକେ ପଇସା ଥିଲେ। ଓଡ଼ିଶାରେ ଆମର ଟିଟିଲାଗଡ଼ 1 ନମ୍ବର ଭୋଟ ହେଲୁ। ବିଜେଡି ସରକାର ଥିଲା, ଇନେ ବିଜେଡିର ମନ୍ତ୍ରୀ ଥିଲେ। ଲେକିନ 13 ମଇ 2022 ଆପଣ ସମସ୍ତେ ସୋର କରୁ, ଯେନ୍ ଦିନେ ଇ ସରକାର, ବିଗତ ସରକାର, ଗାଁ କେ କାମ ଆର୍ ମା କେ ସମ୍ମାନ, ଗୁଟେ ମା ଆର୍ ଗୁଟେ ମା କେ କେମିତି କନ୍ଦାଲା ଆପଣ ସମସ୍ତେ ଦେଖିଥିବେ। ମ୍ୟୁନିସିପାଲିଟିରେ ସମସ୍ତେ ଦେଖିଥିବେ ଆପଣମାନେ। ଦିଲ୍ଲୀ ତ ଗଲା କଥା। ସେଥିପାଇଁ ସେଦିନ ମୁଇଁ ବି ସଂକଳ୍ପ କଲି ଆଜ୍ଞା, ନେଇ କହିଥି ଆପଣମାନେ କେ ମୋର ବନ୍ଧୁ, ସେଦିନ ମୁଇଁ ବି ସଂକଳ୍ପ କଲି କି ପର ଝିକେ ବିହା କରିକୁ ଆଣିଛେ, ମୁଇଁ ସୁଖ ନେଇ ଦେଇ ପାରିଲି, ଏନେ ଠିଆ କରିଦେଲି ଆର୍ ମାଇଜି କାନ୍ଦୁଛେ। ମୁଁ ବି ଭିତରେ ଭିତରେ କାନ୍ଦିଲି ଆଜ୍ଞା, ସତ କଥା କହୁଛେ ଆପଣମାନେ। ସେଦିନ ମୁଇଁ ମା ଘଣ୍ଟାଶୁଣି ପାଖେ ସନ୍ଧ୍ୟାକେ ଆସିଲି, ନଡ଼ିଆ ଗୋଟେ ଦେଲି, ସିନ୍ଦୁର ମାଖଲି, ସେଦିନ ମୁଇଁ କିରିୟା ପଡିଲି କି ମାଟିରେ ଇ ଯେନ୍ ଦୁର୍ନୀତି ଚଲା ଶାସନ ଚଲେଇଛନ୍, ଗୁଣ୍ଡା ରାଜ ଚାଲିଛେ, ମୁଇଁ ଚାଲି ନେଇ ଦିଏ। ସେଦିନ ମା ଠାରୁ ମୁଁ ଶପଥ ନେଲି, ମା ତୋର ଭକ୍ତ ମୁଇଁ, ମୋ ଇଷ୍ଟ ଦେବୀ ତମେ ମା ଘଣ୍ଟାଶୁଣି। ମୁଇଁ ଛୁଆ ଦିନୁ ଯେତେବେଳେ ମୁଇଁ 7 ବର୍ଷ ଥିଲି, ଆଜି 58 ବର୍ଷ, 51 ବର୍ଷ ହେଲା ମୁଁ ମନ୍ଦିରକୁ ଆସୁଛେ। ମଙ୍ଗଳବାର ଦିନ ଫିରି ନି ହୁଏ। ଯଦି ଆମ ଜମାରେ କିଏ ନେଇ ମରିଥିବା କି ପିଲା ଛୁଆ ନେଇ ହେଇଥିବା କି ଯଦି ମୁଇଁ ଟିଟିଲାଗଡ଼ ନେଇଥିଲି, ତାହେଲେ ଘଣ୍ଟାଶୁଣି ମୋର ମନ୍ଦିର ବନ୍ଦ ହେସି, ନହେଲେ ମୋର କେବେ ବନ୍ଦ ନାଇଁ ହୁଏ। ମାଙ୍କ ଆଶୀର୍ବାଦ ହେଲା, ବହୁତ ସଂଘର୍ଷ କଲି। ଲୋକ କହିଲେ ତୁ ନୂଆ ଲୋକ, ତୁଇ ଟିକଟ ନେବୁ କେ? 25 ବର୍ଷ ଲୋକ ଅଛନ୍। ମୁଇଁ 2.5 ବର୍ଷ ଭିତରେ ମୋର 3ଟା ବ୍ଲକ, ଗୋଟେ ଏନ୍ଏସି, ଗୋଟେ ମ୍ୟୁନିସିପାଲିଟି। ସକାଳେ 8 ବଜେ ବାହାରମି। ହେରେ ସଞ୍ଜୟ ତ୍ରିପାଠୀ ମୋ ସାଙ୍ଗେ ମୋ ସାମନେ ବସିଛନ୍। ସକାଳେ ଆମେ 4-5ଟା ଗୋଟେ ଗାଡ଼ିରେ ବାହାରମୁ, ରାତି 11, 12, 1, 2 ବଜେ ତକ ଆସୁ। ମୁଇଁ ଏବେ ପଚନ୍ କେଣେ କୌଣସି ଚା ପାଣି ନାସ୍ତା କି ଖାଲି ପାଣି ଖାଇ ଖାଇ ଚାଲେ। ମୁଇଁ ଘରେ ଆସିଲେ ଡେଲି ରାତି 12, 1 ବଜେ ଗାଲି ଖାଇମି। ତମେ କାଣା ଏଇଟା ସବୁ କରୁଛ? ତମେ ବୁଢ଼ା ହେଲନ, ସୁଗର 400 ହେଇଛେ, ମରିଯିବ, ହଜିଯିବ। ଯେତେବେଳେ ଖର୍ଚ୍ଚା ହୁଏ ମୁଇଁ ଗାଁ ଗହଳିରେ ଯାଏ, ଆଇ ସତ୍ କଥା କହୁଛେ ମଞ୍ଚରେ, ମୁଇଁ ପଇସା ଖର୍ଚ୍ଚା ହୁଏ। ପିଲା ଦେଖିଲା ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ଖର୍ଚ୍ଚା ହେଇଛେ, ତାର ବାହାରେ ମୋ ଘରେ ମୁଇଁ ପଇସା ରାତି ଚୁରେଇ କରି ରଖିଦିଏ, ସକାଳେ ଧରିକି ପଲାଏ। ଆପଣ ନେଇ ଜାନେ ଗାଁରେ କେନ୍ ଚାନ୍ଦା 100, 200, 500 ଲୋକ ବାକ ସବକେ ଗଠନ କଲି, ଗାଁ ଗାଁ ଗଲି, ଲୋକ ଘର ଘରକେ ଗଲି, ସମସ୍ତେ ମୋ ସଙ୍ଗେ ଯୋଡ଼ିଥିଲେ। ସରକାର ଦେଖିଲା ଟିଟିଲାଗଡ଼େ ମ୍ୟୁନିସିପାଲିଟି ବସେଇଛେ ଓଡ଼ିଶାରେ, ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲାରେ ଆପଣ ଜାଣିଥିବେ ଗୋଟେ ନ ଚେୟାରମ୍ୟାନ, ସେଟା ହଉଛି ଟିଟିଲାଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ। ତାର ବାଦେ ଆମର 5ଟା କାଉନସିଲର। ଲେକିନ 2.5 ବର୍ଷ ହେଲା ନାକସା ବାଗି ବସିଥିଲେ, ସ ସ ସ ସ କରିଥିଲେ, କୌଣସି ଜାଗାରେ ଲାଇଟ୍ ଗୋଟେ ନାଇଁ ଲଗେଇ ପାରିଲୁ ଆମେ 2 ବର୍ଷେ। 2 ବର୍ଷେ କୌଣସି ନାଲି ସାଫ ନାଇଁ କରିପାରିଲୁ। ଯେତେବେଳେ ମୋର ଭାଇ ବନ୍ଧୁ ଆସନ୍, ନବୀନ ଆମର ପଡ଼ାରେ ଅନ୍ଧାର ହେଇଛେ, ମୁଁ କାହାକେ କହିମି ଆଜ୍ଞା? 2 ବର୍ଷେ 6ଟା ଇଓ ଚେଞ୍ଜ କଲେ। ଆପଣ ଇତିହାସ ଅଛି ଓଡ଼ିଶାର, ଆପଣ ଦେଖୁନ୍ ମ୍ୟୁନିସିପାଲିଟି ଅଫିସ ଲେଖା ହେଇଛେ, 2 ବର୍ଷରେ 6ଟା ଇଓ ଚେଞ୍ଜ କଲେ ଏଠି ଅଫିସର। ଯେତେବେଳେ କୌଣସି ଭାଇ ଆଇବେ, ନବୀନ ବୋଲ ନାଇଁ ଜୁଲବା, କଲେ କଲେ ମୋର ମୁନ୍ସି ଡାକମି, ଟଙ୍କା 100 ଟଙ୍କା ଏ ବାବୁ ବୋଲଟେ ନେ ଆରେ ପଡ଼ା ଦେଇଦେବୁ, ଏଇଟା ନବୀନ ବାବୁ ପଠେଇଛେ, ମ୍ୟୁନିସିପାଲିଟି ହେଇଛି ବୋଲ। ଏ ଭଳି ଆମ ସଙ୍ଗେ କଲେ ଆଜ୍ଞା ଦୁର୍ନୀତି। ସେତେବେଳେ ମା ଘଣ୍ଟାଶୁଣୀ ସହି ନେଇ ପାରିଲେ କି ମୋର ଭକ୍ତ ଉପରେ ଇ ଭଳି ଅତ୍ୟାଚାର ହଉଛି। ସେତେବେଳେ ମା ଘଣ୍ଟାଶୁଣୀଙ୍କ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଭାରତୀୟ ଜନତା ପାର୍ଟି, ଯେନ୍ଟା କି ନ୍ୟାସନାଲ ପାର୍ଟି, ତାର ଟିକଟଟେ ପାଇଲି। ତାରପରେ ଯେନ୍ ଦିନ ମୁଇଁ ଟିକଟ ପାଇଲି, ମୋ ଘରେ ହଜାର ହଜାର ଲୋକ ଆସିଲେ। ସେଦିନ ମୁଇଁ ଭାବିଲି ମୁଇଁ ଜିତିଗଲି। ଆଜି ବି ଏଇ ମଞ୍ଚରେ ମୁଇଁ ମା ଘଣ୍ଟାଶୁଣୀ ଶପଥ କରୁଛେଁ, ଇ ମାଟି କିଛି କହୁଛେଁ, ମୁଇଁ ମରବାର ପର୍ଯ୍ୟନ୍ତ ମୋର ଟିଟିଲାଗଡ଼ ମାଟି ମୁଇଁ ଜନ୍ମ ହେଇଛେ, ମୁଇଁ ନେ ମରବି, 24 ଘଣ୍ଟା ମୁଇଁ ଇନ ଡେଭଲପମେଣ୍ଟ କାଇ ମୁଇଁ ଚିନ୍ତା କରମି। ଲୋକ ଯେନ୍ ଚାହୁଁଛନ୍ ଆଜ୍ଞା, ମୁଁ ଭଗବାନ ନୁହେଁ, ମୁଁ ହନୁମାନ ବାବା ନୁହେଁ ଯେନ୍ ଛାତିକେ ଚିରିକ ଦେଖିଦେମି। ଇହାଦେ ମୋ ଭିତରେ ଯେନ୍ ଉଦ୍ବୋଧ ହଉଛେ, ମୋ ଭିତରେ ଟିଟିଲାଗଡ଼ କାଁ କାଁଟା କର୍ମି, କାଁ କାଁଟା କର୍ମି, କେମିତି କର୍ମୁ, କାଣା ସଦାବେଳେ ମୋ ଚିନ୍ତନ ରହୁଛେ। ମୁଇଁ ପଇସା କିନେ ଦେଖା ଆଜ୍ଞା, ମୁଇଁ ମୋ ଘର ଦ୍ୱାର ବିକି କରିପେ ଟାଇମ୍ ପଡ଼ିଲେ ମୁଇଁ ପାଗଳ ଲୋକଟେ। ମୁଇଁ ମୋ ଟିଟିଲାଗଡ଼ ସେବାରେ ମୁଇଁ ରହିମି। ଆରୁ ସେ ଯେନ୍ ଆସିଛନ୍ ଆଜି, ଆପଣ ଯାଉନ୍ ଇନକ୍ୱାରି କରୁନ୍ ଆଜ୍ଞା, କଟକ, ଭୁବନେଶ୍ୱର, କେନ୍ ପଡ଼ା ଯେ ହେ ପଡ଼ା କେତେଟା ବିଲ୍ଡିଂ ଆର୍ କେତେ ମଲ୍ ଅଛେ ଆପଣ ଜାଣିଛନ୍? ଜାଣିଛନ୍ ଯେ ଆପଣ ମାନେ ଆସୁନ୍ ମୋ ସଙ୍ଗେ। ମୁଇଁ ଭୁବନେଶ୍ୱର ଗଲେ ମୁଇଁ ସୋର ପାଇଛେ, ମୁଇଁ ବିଧାନସଭା ଗଲେ ମୁଇଁ ସୋର ପାଇଛେ, କେନ୍ କେତେ ଲୋକ ବୋଲକର। ଆଜି ସେ ଲୋକ ଯେତେ ବଢ଼ିଛେ, ଇନେ ମଞ୍ଚରେ ଇନେ ଯେତେ ଲୋକ ଅଛନ୍, ଠିଆ ଠିଆ ଘିନି ଦେବେ ଆମକେ। ସେ ଠିଆ ଠିଆ ଘିନି ଯିବା। ଦୁର୍ନୀତି ପଇସା ଆଜ୍ଞା ଢେର ହେଇଯାଇଛେ। ବିଲ୍ଡିଂ ଦେଖୁନ୍ ଆପଣ ଯାଇକର, କି ଭଳିଆ ବିଲ୍ଡିଂ ହେଇଛେ। ମୋର ପିଲା ସଦାବେଳେ ମତେ ଗାଲି ଦେସି, ହେ ହଟଲିରେ ତୁଳସୀ ଏନେକ୍ସ ଗୋଟେ ମୁଇଁ ବିଲ୍ଡିଂ ବନଉଛେ, 5 ବର୍ଷ ହେଲା ପୁରେଇ ନାଇଁ ପାରବା। ମାସେ ପୁରୀ ଥିତା। ମୁଇଁ ରାଜନୀତି ସମୟ ଆସିଲି, ମୁଇଁ ରାତି ନୀତି ଦେଖିଲି, ମୋର ପୁଅ ଗାଲି, ହଁ ଦେଖମା ବେଟା ଅଛେ, ନାଇଁ ପଲାବାର ବୋଲକ। ଆରୁ ମୁଇଁ ଇ ମାଟି କାଜେ ଆପଣଙ୍କ ଆଶା ଭରସା କରିକି ଯେ ମତେ ଆଶୀର୍ବାଦ ଦେଇଛନ୍, ସେ ବିଫଳ ନାଇଁ କରିଦିଆ ଆଜ୍ଞା, କେତେବେଳେ ନାଇଁ କରିଦିଆ। ମତେ ବହୁତ ବାଧା ହଉଛେ, ଆପଣ ମାନେ ନେଇ ଜଣାବାର ମତେ ଯେତେ ବାଧାରେ ମୁଁ ଅଛେ, ଲେକିନ ମୋର ସଂକଳ୍ପ, ମା ଘଣ୍ଟାଶୁଣୀଙ୍କ ଆଶୀର୍ବାଦ ଅଛେ, ଜନତା ଜନାର୍ଦ୍ଦନ ମୋର ସାଙ୍ଗେ ଅଛେ। ମୁଇଁ ଆପଣଙ୍କ ଆଶୀର୍ବାଦରୁ ଟିଟିଲାଗଡ଼ର ଡେଭଲପମେଣ୍ଟ କରି କରି ରହିମି, ଆପଣ ଦେଖିବେ। ଆଜି ନାଇଁ କହିବାର କଥା ମଞ୍ଚରେ, କାଲି କଥା, କାଲି ପୂର୍ବତନ ମନ୍ତ୍ରୀ ଯାଇଥିଲେ ଇଲେକ୍ଟ୍ରିକ ଅଫିସକେ, ସେନେ ବହୁତ ଗରମ ଥଣ୍ଡା ହେଲେ କି ଆଗାମୀ ଦିନେ ଏଇଟା ଆମେ କହିଥିଲୁ କାଇଁ ନି ହେଲା, ଆଜି କେମିତି ହେବା ଏଇଟା ବୋଲକ।
ଆଜି ଦେଖୁନ୍, କୁମଡ଼ା ପାହାଡ଼ର କୋଟି କୋଟି ଟଙ୍କା ଉଡ଼ିଗଲା ଆଜ୍ଞା। ଦେଖୁନ୍, କୁମଡ଼ା ପାହାଡ଼ରେ ଗଛ 10ଟା ଜଗେଇ ଦେଇଛନ୍, ଆରୁ 5-10ଟା ଚେୟାର କୋଟି କୋଟି ଟଙ୍କା ହଡ଼ପ ହେଇଯାଇଛି। ଆଜି ଆଇଲେ ଟିଟିଲାଗଡ଼ 5 କୋଟି ଟଙ୍କା ଆଜ୍ଞା, 4 କୋଟି 40 ଲକ୍ଷ ଟଙ୍କା ଉଡ଼ିଗଲାନ। ଆପଣ ଇନେ ଯେତେ ବସିଛନ୍, 2 କୋଟି ଟଙ୍କା ଦେବେ, ତାନୁ ଦୁଇ ଗୁଣା ଭଲ କରିଦେବେ। ଲେକିନ୍ ପଇସା ଗଲା କାହିଁ କହୁନ୍ ଆପଣ? ବ୍ଲକରେ ଯେନ୍ ହିସାବ ଦୁର୍ନୀତି ହେଇଛେ, ବିନା କାମରେ ବିଲ୍ ହେଇଛେ, ଚାଲୁନ୍ ମୋର୍ ସମୟ କାଲି ସକାଳେ ଆପଣ ଦେଖାମି। ସବୁ କର୍ମୁ। ଆର୍ ଆଜି ଯେନ୍ କହୁଛନ୍, ମୁଁ ହାରି ନାଇଁ, ମୁଁ ଜିତିଛେ। ଆପଣ ଜିତିଛନ୍, ମୁଁ ହଁ ବୋଲଛେ। କାମ କାଣା କଲେ ଆପଣ? ଆପଣ କାମ କାଣା କରୁଛେ? ଏଇ ରାବଣ ହାରିଛେ ବୋଲି କେବେ ନାଇଁ କହେ। କାହିଁ? ତାଙ୍କୁ ଗର୍ବ ଥିଲା। ବହୁତ ଜ୍ଞାନୀ, ତ୍ରିଲୋକ ବିଜେତା, ଲେକିନ ଘମଣ୍ଡରେ ଚୁର ହେଇଗଲା। ସେଥିପାଇଁ ମନୁଷ୍ୟ କେବେ ଘମଣ୍ଡ ନାଇଁ କରବାର କଥା, ସାନ ମୁହେଁ କେବେ ବେଲେ ବଡ଼ କଥା ନାଇଁ କହବାର କଥା। ଇ ଜିଭରେ ହାଡ଼ ନାଇଁ ନ, ହେତିକେ ଜିଭକେ ସମ୍ଭଲେଇ କର ନିଜ କଥାକେ ରଖବାର କଥା। ଆମର ଟିଟିଲାଗଡ଼େ ବହୁତ କିଛି କରବାର ଅଛି ଆଜ୍ଞା। 32 କୋଟି ଟଙ୍କା ମ୍ୟୁନିସିପାଲିଟିରେ ଆସିଥିଲା, ଆପଣମାନେ ନେଇ ଜାନନ୍, ପଇସାକେ ଫେରସ୍ତ କରିଦେଲେ। 13 କୋଟି ଟଙ୍କା ଆସିଥିଲା, SHG ଗ୍ରୁପରେ ଦୁର୍ନୀତି କରି ଖତମ କରିଦେଲେ। କୌଣସି କାମରେ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ହସ୍ତକ୍ଷେପ କରିନାହାନ୍ତି। ଲାଷ୍ଟରେ ଯେତେବେଲେ ଟିଟିଲାଗଡ଼ ମ୍ୟୁନିସିପାଲିଟିରୁ ଯେତେବେଲେ ଚେୟାରମ୍ୟାନ କହିଲେ କି ଜଣେ ବନ୍ଧୁ ଆମକୁ ଫୋନ କଲେ କି ଆମର ଗୁଟେ ମରିଛେ ଭାଇ, ଆର୍ ଶ୍ମଶାନ ଘାଟଟା ସାଫ କରିଦେବୁ। ସେତେବେଳେ ଲୋକ ହଁ ବେଲା ଛାଡ଼ିଦେଲେ। ସେ ବନ୍ଧୁ ମାନେ ମତେ ଫୋନ କଲେ, କାଣା ରେ ବାବୁ, 2 ଦିନ ହେଲା ତୋତେ କହିଥିଲୁ, ନେଇ କରିପାରିଲୁ। ସେତେବେଳେ ମୋ ମିସେସ୍ କହିଲି, ତାର ଦିନ ଗଲେ ମ୍ୟୁନିସିପାଲିଟି ତଲେ ବସଲେ। ଆପଣ ସମସ୍ତେ ପେପର ମଧ୍ୟ ଜାଣିଥିବେ, ଇମାନେ ଯେନ୍ ସାଙ୍ଗେ ଅକେଇଛନ୍, ସବୁ ବିଶ୍ୱାସ ପଡ଼ବା ଆପଣମାନଙ୍କର। ଇ ବିଶ୍ୱାସଟା ନିଶ୍ଚୟ ପଡ଼ବା, ଇ ବିଶ୍ୱାସଟା ନିଶ୍ଚୟ ପଡ଼ବା। ଆର୍ ଆଗାମୀ ଦିନେ ଆପଣକେ ଫେର୍ ମୁଇଁ ମଞ୍ଚରେ କହୁଛେଁ, ବିଜୟ ଦଶମୀ ଦିନେ ଯଦି ମୁଇଁ 5 ବର୍ଷ ଭିତରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ କିଛି ନେଇ କରିପାରିଲେ, ମୋର ଫେର୍ ହକ୍ ନେନ, ଆଉ ମୁଇଁ ଫେର୍ ବିଧାୟକ ନେଇ ଲଢ଼ାଏ। ମତେ ବିଧାୟକୀ ପଇସା କମାଉ ନେଇନ ଆଜ୍ଞା, ବୁଢ଼ା ବର୍ଷେ ଆଜି 58-60 ବର୍ଷ ହେଲା, 10 ବର୍ଷ ପରେ ମତେ ଫେର୍ ଘାଟକେ ଆସବାର ଅଛି। ସେତେବେଳେ ଯେନ୍ ପବ୍ଲିକ ମୋର୍ ସଙ୍ଗେ ଆସବେ, ମୁଇଁ ଘାଟରେ କାଁ ବୋଲକ ଜବାବ ଦେମି, ଆପଣ କହୁନ୍। ମା ଘଣ୍ଟାସିନୀ ମତେ ବହୁତ ଦେଇଛନ୍, ମୁଇଁ ମୋର୍ ଖୁସି ବାସିରେ ଅଛେ। ମତେ ବିଶେଷ ପଇସା ଉପରେ ଲାଲଚି ନାଇନ ଆଜ୍ଞା, ମୁଇଁ ସତ୍ କଥା କହୁଛେ ଆପଣମାନଙ୍କୁ। ମୁଇଁ ଲାଲଚି ଲୋକ ନୁହେଁ। ମତେ ମା ଏତେ ଦେଇଛନ୍, ସଫିସିଏଣ୍ଟ ଜିନିଷ, ମୁଇଁ ପଇସା ଉପରେ ଲାଲଚି ମୋର୍ ଦେହରେ ନାହିଁ। ମୋର୍ ଖାଲି ଗୁଟେ ପ୍ରୟାସ ହଉଛେ, ଆମ ନିର୍ବାଚନ ମଣ୍ଡଳୀର ସବୁ ଜନତା ଜନାର୍ଦ୍ଦନ ସବୁ ସୁବିଧା ପାଇବାର କଥା। ଏ ବିଗତ ସରକାର ଯେନ୍ ଭତ୍ତା ଦଉଛନ୍, 500କେ 1000 ଟଙ୍କା କଲେ। ଆଜି ଟିଟିଲାଗଡ଼େ 200ଟା ମୋର୍ ବୁଢ଼ା ମା ବୁଆ ଅଛନ୍, ସେମାନେ ଦେଖୁଛନ୍ କି ଗୁଟେ କେ ମଲେ ଆମରଟା ଭତ୍ତା ଲାଗୁ ହେବା ରେ ବାବୁ, କେ ମଲା କାମର ଖୋଜୁଛନ୍। ସେଦିନ ରିଣ୍ଟୁ ଥିଲା, ମୁଇଁ ଦେଖିଲି ଆଠଟା ଅଛି ରେ ବାବୁ, କାହାକେ ଦେମୁ? ଗୁଟେ ଭାଇ 80 ବର୍ଷ ହେଲା, ସେ ଭତ୍ତା ନାଇଁ ପାଇବା ଏ ସରକାରରେ। ଲେକିନ ଆପଣମାନେ ଆଶୀର୍ବାଦ ଦେଲା ପରେ ଆଜି ଆପଣଙ୍କ ଆଶୀର୍ବାଦରେ ପୁରା ଓଡ଼ିଶାରେ ପରିବର୍ତ୍ତନ ହେଲା। ଆପଣଙ୍କ ସରକାର ଗଠନ ହେଲେ, ଯେନ୍ଟା ଆପଣମାନେ ଚାହୁଁଥିଲେ।